ଲାଗୁଛି।
ଯାଉଛି ମୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ପ୍ରଥମ ଭିଡ଼ିଓ ଦେଖି ଆପଣମାନେ ଭାବୁଛନ୍ତି ନା ମୁଁ କ'ଣ ପାଇଁ କାନ୍ଦୁଛି? ମୋ ସହ ଆଜି ଏମିତି ଘଟିବ ବୋଲି ମୁଁ ଭାବି ହିଁ ନଥିଲି। ସକାଳ ହେଲା ମୋର 4ଟାରେ। 4ଟାରେ ଉଠିବା ପରେ ନିଜର ନିତ୍ୟ କାମ ସାରିକି, ଘରର କିଛିଟା କାମ ସାରିକି ଚାଲିଲି ରନିଂ କରିବା ପାଇଁ। ଆଉ ପଡ଼ିଆରେ ଯାଇ 2 ରାଉଣ୍ଡ ମାରିଛି କି ନାହିଁ, ଦେହ ଅତ୍ୟନ୍ତ ଖରାପ ହେଇଗଲା କି ଆଉ ପାଦ ଉଠେଇବାକୁ ହିଁ ମନ କହିଲାନି କି ଦେହ ସପୋର୍ଟ ଦେଲାନି। ଯେଉଁମାନେ କାଲି ମୋ ସହିତ ଲାଇଭ୍ରେ ଥିଲେ, ସେମାନେ ଦେଖିଥିବେ ତ କେତେ କଷ୍ଟ ହେଲା କାଲି ମୋତେ। ତ ସବୁଦିନ ସକାଳୁ 4:30ରେ ଏବଂ ସନ୍ଧ୍ୟାବେଳେ 6:30ରେ ଲାଇଭ୍ ଆସୁଛି। ଲାଇଭ୍ରେ ହିଁ ରନିଂ କରୁଛି। ଆପଣମାନେ ଚାହିଁଲେ ଆମ ସହିତ ଯୋଡ଼ି ପାରିବେ। କଷ୍ଟ ହେଲେ କ'ଣ ହେବ, ଯେତେ କଷ୍ଟ ହେଲେ ବି କରିବାକୁ ତ ପଡ଼ିବ ନା, ସେଇ କାମ ତ କରିବି ନା। ସକାଳୁ ଯାଇକି ଆଗେ କିଛି ସମୟ ଫ୍ରି ସାରି ଦେଇଥିଲି। ତାପରେ 2 ରାଉଣ୍ଡ ମାରିଛି କି ନାହିଁ, ଦେହ ତ ଖରାପ ହେଇଗଲା। କିଛି ସମୟ ବସିକି ରେଷ୍ଟ ନେଲି। ରେଷ୍ଟ ନେବା ପରେ ତାପରେ ଯାଇକି 5 6ଟା ସର୍ଟ ମାରି ଦେଇଥିଲି। ସର୍ଟ ମାରିଲା ପରେ ଟିକେ ମୋତେ ଭଲ ଲାଗିଥିଲା। ତାପରେ ବସିକି ଦେହଟାକୁ ଫ୍ରି କଲି। ଦେହ କ'ଣ ପାଇଁ ଖରାପ ହେଲା ତାର ରିଜନ୍ ତ ଜାଣିନି, କିନ୍ତୁ ନିଜକୁ ଏମିତି ଲାଗୁଛି କି ନିଜ ଭିତରେ କିଛି ବି ଏନର୍ଜି ନାହିଁ, ପୁରା ଜିରୋ ହେଇଯାଇଛି। କିଛି କରିବାକୁ ଇଚ୍ଛା ହେଉନି, ଖାଇବାକୁ ଇଚ୍ଛା ହେଉନି, କିଛି କଥାରେ ବି ମନ ଲାଗୁନି। କ'ଣ କରିବି କିଛି ବି ବୁଝିପାରୁନି। ବହୁତ କଷ୍ଟ ହେଉଛି। ଦେହ ଯେତିକି ଖରାପ ହେଇଛି, ଯେତିକି କଷ୍ଟ ନ ହେଉଛି, ତ ମୁଁ କିଛି ବି କରିପାରୁନି, ସେଇଟା ମୋତେ ବେଶୀ କଷ୍ଟ ଲାଗୁଛି। ସତରେ ଏମିତି ବି ସମୟ ଆସେ, ମନରେ ସେ କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ବଡି ସାଥ ଦିଏନି। ଶତ ଚେଷ୍ଟା କଲେ ମଧ୍ୟ ସମ୍ଭବ ହେଇପାରେନି। ଆଉ ଯଦି ଅଧିକ ଚେଷ୍ଟା କରିକି ଅଧିକ ବଡି ଉପରେ ପ୍ରେସର୍ ଦିଆଯାଏ, ତ ସେ କାମ ତ କିଛିଟା କରିହେବ, କିନ୍ତୁ ତାପରେ ଅଧିକରୁ ଅଧିକ ଦେହ ଖରାପ ହେଇଯିବ।
ଇରିଟେଟ୍ ଲାଗୁଛି।
ରନିଂ ମଝିରେ ଦେହ ଖରାପ ହେଲା। ଆଜି ବୋଧେ ରନିଂ ହେଇପାରିବନି ମୋତେ ଲାଗୁଛି। ଧୀରେ ଧୀରେ ଚାଲି ନ ଚାରି ମାର, ବସିକି ହୋସ ହୋସ ବାହାର କ'ଣ କାମ? ଖାଲି ପାଦରେ ଚାଲ, ସ୍ପିଡ଼ ଚାଲ, ତାପରେ ଦେଖା କ'ଣ।
ପଡ଼ିଆକୁ ଯାଇଛି ମାନେ ଦୌଡ଼ିବାକୁ ତ ପଡ଼ିବ, ଦେହ ଖରାପ ହେଉ କିମ୍ବା ନ ହେଉ, ଯାହା ବି ହେଉନା କାହିଁକି। ତ କିଛି ସମୟ ରେଷ୍ଟ ନେବା ପରେ ତାପରେ ଛୁଆଙ୍କୁ ଧରିକି ଯାଇକି 10 ରାଉଣ୍ଡ ମାରିଥିଲି। 10 ରାଉଣ୍ଡ ମାରିବା ପାଇଁ ଯାଇଥିଲି, କିନ୍ତୁ 10 ରାଉଣ୍ଡ କମ୍ପ୍ଲିଟ୍ କରିପାରିଲିନି। 5 କି 6 ରାଉଣ୍ଡ ମାରିଛି କି ନାହିଁ, ଆଉ ବଡ଼ି ପ୍ରେସର୍ ପାରିଲାନି, ତ ସେତିକିରୁ ରଖିଦେଲି। ତାପରେ କିଛି ସମୟ ରେଷ୍ଟ ନେଇକି ତାପରେ କିଛିଟା ସର୍ଟ ମାରିଥିଲି, 4 5ଟା ସର୍ଟ ମାରିଥିଲି, କାରଣ ଟିକେ ସର୍ଟ ମାରିଲା ପରେ ହିଁ ଦେହଟା ଟିକେ ଭଲ ଲାଗିଥିଲା। ତ କିଛିଟା ସର୍ଟ ମାରି ସାରିକି ତାପରେ, ସତ କହୁଛି ସାଙ୍ଗମାନେ, ଜମା ବି ଅଭିନୟ କରୁନି, ବହୁତ ହିଁ କଷ୍ଟ ହେଉଛି। ଯେତେ ବାଧ୍ୟ କଲେ ବି, ନିଜ ବଡି ଉପରେ ଯେତେ ପ୍ରେସର୍ ପକେଇଲେ ବି ମୁଁ କରିପାରୁନି। କ'ଣ କରିବି କିଛି ବି ବୁଝା ପଡ଼ୁନି ମୋତେ। ମୋଟିଭେସନ୍ ଯେତେ ଥିଲେ ବି, କନଫିଡେନ୍ସ ଯେତେ ଥିଲେ ବି, କିନ୍ତୁ ବଡି ଜମା ବି ସାଥ ଦେଉନି। ଗୋଟେ ବର୍ଷ ପରେ ରନିଂ କରିବା ଆରମ୍ଭ କରିଥିଲି, ଏକ୍ଜାମ୍ ସରିଯାଇଥିଲା ବୋଲି, କିନ୍ତୁ ଏବେ ଯଦି ଏମିତି ଅବସ୍ଥା ରହିବ, କ'ଣ କରିବି କିଛି ବି ବୁଝା ପଡ଼ୁନି। ବହୁତ କାନ୍ଦ ହିଁ ଲାଗୁଛି, ନିଜକୁ ବହୁତ ଅସହାୟ ମନେ କରୁଛି। ଯାହା ବି ରନିଂରେ କଷ୍ଟ ହେଉଛି ହେଉଛି, ତାପରେ ଘରର କାମ ବି ସବୁ କରିବାକୁ ପଡ଼ିବ। ତ ମୋତେ କେହି ଶାଶୁ ନାହାନ୍ତି ଯିଏକି ମୋ ସାଥ ଦେବ କି ମୋତେ ସାହାଯ୍ୟ କରିପାରିବେ କାମରେ। ତ ଘରେ ଯେହେତୁ ମୁଁ ଏକା ଏକ ସ୍ତ୍ରୀ ଲୋକ, ତ ଘରଟାକୁ ବି ତ ସମ୍ଭାଳିବାକୁ ପଡ଼ିବ ନା। କେବଳ ନିଜ କ୍ୟାରିୟର ଦେଖିଲେ ହେବନି, ସମସ୍ତଙ୍କୁ ବି ଅନେଇବାକୁ ପଡ଼ିବ। ଗୋଟେ ଲୋକ କହିଲେ କି ତୁ ଏଇଠି ବସ, ମୁଁ 10 ମିନିଟ୍ କାଟିକି ଘରକୁ ପଳେଇବି। 10 ମିନିଟ୍ ହଉନି, ଆସି ଅଧଘଣ୍ଟା ହେଲାଣି ମୁଁ ବସିଛି। ଯେମିତି କାଟୁଛ ସେମିତି ଜାଳିବ ହେଲା, ମୁଁ ଜମା ବି ଜାଳିମିନି, ଯାଉଛି ମୁଁ।
ପଡ଼ିଆରୁ ଆସିବା ପରେ ବାବୁ ଆମର କାଟିଥିଲେ କିଛି ଜାଳେଣୀ। ତାକୁ କାଟିକି ଘରକୁ ଆଣି ସାରିଲା ପରେ ମୁଁ ଯାଇକି ଘରର କାମ ସାରିକି ଗାଧୋଇ ପାଧୋଇ ଆସିଲି। ଗାଧୋଇ ପାଧୋଇ ଆସିକି ଠାକୁରଙ୍କର ପୂଜା କରିଦେଇଥିଲି। ପୂଜା କରିସାରିଲା ପରେ ଖାଇବି କ'ଣ ଭାବି ଭାବିକି ମୁଢ଼ି ଆଉ ବୋର୍ନଭିଟା ପକେଇକି ଖାଇ ଦେଇଥିଲି। ନିଜେ ଖାଇସାରିଲା ପରେ ରୋଷେଇ କରିଦେଇଥିଲି। ବାବୁ ଆସିକି ନେଇଯାଇଥିଲେ ଖାଇବା ବାପାଙ୍କ ପାଇଁ। ମୁଁ ଖାଇବା ନେଇକି ଯାଉଥିଲି, ଖରା ହେଉଥିଲା ବୋଲି ସେ ଆସିକି ଅଧ ବାଟରୁ ନେଇଯାଇଥିଲେ। ଦୋକାନରୁ ଆସିଲା ବେଳକୁ ଦେଖିଲି କି ଆମ ଘରର ଯେଉଁ କାନ୍ଥଟା ଭାଙ୍ଗି ଯାଇଥିଲା, ତା'ର କାମ ଆଜି ହେବାର ଥିଲା। ତ ସେ କାମ ହେଉଥିଲା। ଘର ଦ୍ୱାର ସଫା କରିକି ସନ୍ଧ୍ୟା ଦେଇ ଦେଇକି ମୁଁ ଚାଲିଲି ରନିଂ କରିବା ପାଇଁ। ଆଉ ରନିଂର ଭିଡ଼ିଓ କରିପାରିନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।